ଭାରତରେ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବଢୁଛି। ଆଜି ଏହି ସଂଖ୍ୟା 1,14,09,831କୁ ବୃଦ୍ଧି ପାଉଛି। 24 ଘଣ୍ଟା ଭିତରେ 24,492 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 131 ଜଣଙ୍କର ମୃତ୍ୟୁ ହୋଇଛି। ଦୈନନ୍ଦିନ ମୃତ୍ୟୁ ସଂଖ୍ୟା ହ୍ରାସ ପାଉନି ଏବଂ ଅନ୍ୟପଟେ ସଂକ୍ରମଣ ବୃଦ୍ଧି ପାଉଛି। 24 ଘଣ୍ଟାରେ 20,191 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କରୋନାରେ ସଂକ୍ରମିତ ହୋଇ ପ୍ରାୟ 2,23,432 ଜଣ ବ୍ୟକ୍ତି ଚିକିତ୍ସିତ ହୋଇଥିବା ବେଳେ ପ୍ରାୟ 1,58,856 ଜଣଙ୍କର ପ୍ରାଣ ଯାଇଛି। ଏବେ ସୁଦ୍ଧା 1 କୋଟି 10 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ସାଧାରଣ ଜୀବନ ସ୍ୱାଭାବିକ ହେଉଥିବା ବେଳେ ପୁଣି ଫେରିଛି କରୋନା ମହାମାରୀର ଭୟ। ଅବସ୍ଥା ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି କିଛି ରାଜ୍ୟରେ ଲକଡାଉନ, ସଟ୍ଡାଉନ ଏବଂ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ କଡ଼ା ନିୟମ ଲାଗୁ କରିଦେଇଥିବା ବେଳେ ଟିକାକରଣକୁ ତୀବ୍ର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଜୋର ଧରୁଛି। ଅନ୍ୟପଟେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ। ବୈଠକରେ କରୋନାର ସ୍ଥିତି ନେଇ ଚର୍ଚ୍ଚା କରାଯିବ। ବୈଠକରେ ଟିକାକରଣକୁ ନେଇ ମଧ୍ୟ ମୁଖ୍ୟ ଚର୍ଚ୍ଚା କରାଯିବ। ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଚାହୁଁଛନ୍ତି ସରକାର। ଆକ୍ସନ ମୋଡ୍ରେ ଗୁଜରାଟ ସରକାର। ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚାରିଟି ସହରରେ ଲାଗିଛି ନାଇଟ୍ କର୍ଫ୍ୟୁ। ଅହମ୍ମଦାବାଦ, ବଡୋଦରା, ସୁରଟ ଏବଂ ରାଜକୋଟରେ କାଲିଠୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ମହାରାଷ୍ଟ୍ରରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି ବୋଲି ଚିଠି ଲେଖି ସତର୍କ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏନେଇ ଉଦ୍ଧବ ଠାକରେ ସରକାରଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବଢୁଥିବା କରୋନା ସଂକ୍ରମଣର ସ୍ଥିତିର ଅନୁଧ୍ୟାନ ପାଇଁ ଯାଇଥିବା କେନ୍ଦ୍ରୀୟ ଟିମ୍ର ରିପୋର୍ଟ ଅନୁସାରେ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସତର୍କ କରିବା ସହିତ କରୋନାର ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତେବେ ମହାରାଷ୍ଟ୍ରରେ ଲଗାତାର ଭାବରେ 4 ଦିନ ହେଲା 15,000 ଉପରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକି ଦେଶରେ ଦୈନିକ ଚିହ୍ନଟ ହେଉଥିବା ମୋଟ ଆକ୍ରାନ୍ତଙ୍କର ପ୍ରାୟ 60%। ମହାରାଷ୍ଟ୍ରରେ ବଢୁଥିବା ସଂକ୍ରମଣ ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ଉଦ୍ଧବ ସରକାରଙ୍କୁ କହିଛି କେନ୍ଦ୍ର। ଏପରିକି ସଂକ୍ରମଣ ରୋକିବା ପାଇଁ 2020 ଅଗଷ୍ଟ ସେପ୍ଟେମ୍ବର ମାସରେ ଯେଉଁଭଳି ଭାବରେ ପ୍ରଶାସନିକ ପଦକ୍ଷେପ ନିଆଯାଉଥିଲା, ତାହା କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କୁହାଯାଇଛି। ଚମକାଇ ଦେଲା ଭଳି ତଥ୍ୟ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। କହିଛନ୍ତି, ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବା ପାଇଁ ଉଭୟ ପ୍ରଶାସନ ଓ ଜନସାଧାରଣଙ୍କର ବେପରୁଆ ମନୋଭାବ ଦାୟୀ। ପରିସ୍ଥିତି ବିଗୁଡ଼ୁଥିବାରୁ ମହାରାଷ୍ଟ୍ରରେ ବାଜିଛି ସତର୍କ ଘଣ୍ଟି। ସଂକ୍ରମଣକୁ ରୋକିବା ପାଇଁ ମହାରାଷ୍ଟ୍ର ସରକାର ନୂଆ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ସ୍ୱାଭାବିକ ହୋଇ ଆସୁଥିବା ଜନଜୀବନ ଉପରେ ପୁଣି ଥରେ କଟକଣା ଲଗାଇଛନ୍ତି ସରକାର। ଲକଡାଉନ ଲଗାଯିବା ସତ୍ତ୍ୱେ ନିୟମକୁ ବେଖାତିର କରି ନାଗପୁରରେ ଦେଖିବାକୁ ମିଳୁଛି ଟ୍ରାଫିକ୍ ଭିଡ଼। ସହରରେ କରୋନା ଭୟ ସୃଷ୍ଟି ହେବା ଯୋଗୁଁ ସ୍ଥାନୀୟ ପ୍ରଶାସନ ମାର୍ଚ୍ଚ 15ରୁ 21 ପର୍ଯ୍ୟନ୍ତ ତାଲାବନ୍ଦ ଲାଗୁ କରିଛନ୍ତି। ଅନ୍ୟପଟେ କଟକଣାକୁ ଫୁ କରି ବେଖାତିର ମନୋଭାବ ନେଇ ଘରୁ ବାହାରୁଛନ୍ତି ଲୋକେ। ଇଏ ହେଉଛି ମୁମ୍ବାଇ ସହରର ଦାଦର ଦୃଶ୍ୟ। ଗୋଟେ ପଟେ ସରକାର କଟକଣା କଡ଼ାକଡ଼ି କରୁଛନ୍ତି, ଅନ୍ୟପଟେ ବେଖାତିର ମନୋଭାବ ନେଇ କଟକଣାକୁ ଫୁ କରୁଛନ୍ତି ଲୋକେ। ଦାଦର ବଜାରରେ ଦେଖିବାକୁ ମିଳୁଛି ପ୍ରବଳ ଗହଳି। ସାମାଜିକ ଦୂରତା ସହିତ ଦୂରର କଥା, ଭିଡ଼ ଜମାଇଥିବା ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ। ମହାରାଷ୍ଟ୍ରରେ ପୁଣି କଡ଼ାକଡ଼ି କରାଯାଉଛି କଟକଣା। ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟ, mall, cinema hall, hotel, restaurant କେବଳ 50% କର୍ମଚାରୀଙ୍କୁ ନେଇ କାମ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାର୍ବଜନୀନ ସ୍ଥାନରେ ସମସ୍ତ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବିହାର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏଥରକ କୌଣସି ସାର୍ବଜନୀନ ସ୍ଥାନରେ ହେବ ନାହିଁ ହୋଲି ଖେଳ। ହୋଲି ମିଳନ କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଛି। ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଏବଂ ତାମିଲନାଡୁରେ କୋଭିଡ-19 ସଂକ୍ରମଣ ବେଶ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦେଶରେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ କେବଳ ଏହି ପାଞ୍ଚଟି ରାଜ୍ୟରୁ 80% ସଂକ୍ରମିତ ରହିଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ। କର୍ଣ୍ଣାଟକରେ ମଧ୍ୟ କ୍ରମଶଃ ବୃଦ୍ଧି ପାଉଛି କରୋନା ସଂକ୍ରମଣ ମାମଲା। ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଚେତାବନୀ ଦେଇଛନ୍ତି। ସତର୍କ ରହିବା ପାଇଁ ଏବଂ କୋଭିଡ ନିୟମ ମାନିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଉଛି। ନଚେତ୍ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ମଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ମଧ୍ୟପ୍ରଦେଶ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଭୋପାଳ ଏବଂ ଇନ୍ଦୋରରେ ଲାଗିଛି ନାଇଟ୍ କର୍ଫ୍ୟୁ। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କଟକଣା ଲାଗୁ ରହିବ। ଏହା ସହିତ ଅନ୍ୟ ଆଠଟି ସହରରେ ରାତି 10ଟାରୁ ବଜାରଘାଟ ବନ୍ଦ ରହିବ। ଏହା ସହିତ ସହର ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଉଛି। ଭୋପାଳରେ ସମସ୍ତ ଧାର୍ମିକ, ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଉଛି। ରାଲି ପ୍ରଦର୍ଶନ ଉପରେ ରୋକ ଲଗାଯାଉଛି। ଏହା ସହିତ ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ଆସୁଥିବା ସମସ୍ତ ଯାତ୍ରୀଙ୍କ ଉପରେ 72 ଘଣ୍ଟା ଭିତରେ କରୋନାର ରିପୋର୍ଟ ରହିବା ଜରୁରୀ ହୋଇପଡ଼ିଛି। ଭାରତରେ ଥିବା ଚୀନ ଦୂତାବାସ ପକ୍ଷରୁ ଆଜି ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରାଯାଉଛି। ଯେଉଁ ଭାରତୀୟମାନେ ଚୀନ ନିର୍ମିତ କୋଭିଡ-19 ଟିକା ନେବେ, ସେମାନଙ୍କ ପାଇଁ ଭିସା ଆବେଦନ କୋହଳ କରିବ ଚୀନ। ତେବେ ସବୁଠୁ ରୋଚକର କଥା ହେଉଛି କି ଭାରତୀୟ ବଜାରରେ ଏବେ ସୁଦ୍ଧା ଚୀନ ନିର୍ମିତ ଟିକା ଉପଲବ୍ଧ ହୋଇନାହିଁ। ପଶ୍ଚିମବଙ୍ଗ ପୁରୁଲିଆରେ ପ୍ରଚାର କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ଜନସଭାକୁ ସମ୍ବୋଧିତ କରି ଯୋଗୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ଯୋଗୀ କହିଛନ୍ତି କି ପଶ୍ଚିମବଙ୍ଗରେ ମମତା ସରକାର କ୍ଷମତାର ଦୁରୁପଯୋଗ କରୁଛନ୍ତି। ଆଜିକୁ ଠିକ୍ 45 ଦିନ ପରେ ଅର୍ଥାତ୍ ମେ 2ରେ ରାଜ୍ୟବାସୀ ଦିଦିଙ୍କର ଉଚିତ ଜବାବ ଦେବେ। ପଶ୍ଚିମବଙ୍ଗ ନିର୍ବାଚନର ତାତି ରହୁଛି, ଏଠାରେ ଚାଲିଛି ଜୋରଦାର ପ୍ରଚାର ପ୍ରତିଯୋଗିତା। ଆଜି ଏକାସାଙ୍ଗେ ବିଜେପିର 3 ଜଣ ଷ୍ଟାର ପ୍ରଚାରକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଠାରେ ରାଲି କରୁଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପ୍ରଚାର କରୁଛନ୍ତି। ବାଙ୍କୁଡ଼ାରେ ଦିଦି ହ୍ୱିଲ୍ ଚେୟାରରେ କରିଛନ୍ତି ପ୍ରଚାର। ମଞ୍ଚ ଉପରେ ପୁଣି ଶୁଣିବାକୁ ମିଳୁଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁହଁରୁ ସ୍ରୋତ। ବାଙ୍କୁଡ଼ାରେ ରାଲିକୁ ସମ୍ବୋଧିତ କରିବା ସମୟରେ ମମତା ମଞ୍ଚରେ ମା ଦୁର୍ଗାଙ୍କର ସ୍ରୋତ ପାଠ କରିଛନ୍ତି। ତେବେ ଏହା ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ନନ୍ଦୀଗ୍ରାମ ରାଲିରେ ମଞ୍ଚ ଉପରେ ଭାଷଣ ଦେଉଥିବା ସମୟରେ ହଠାତ୍ ମମତା ଚଣ୍ଡୀପାଠ କରିଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା କରାଯାଇଥିଲା। ଆଜି ପୁଣି ମମତା ଦୁର୍ଗା ସ୍ରୋତ ଗାଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି।
ଶକ୍ତିଭୂତେ ସନାତନୀ ଗୁଣଶ୍ରୟୀ ଗୁଣମୟୀ ନାରାୟଣୀ ନମସ୍তুতে। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍তুতে। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସାହା ସଦା ନମସ୍তুতে। ମାଗো, সকলের কল্যাণ করো।
ମମତା ବାନାର୍ଜୀଙ୍କର ଆହତ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଛନ୍ତି, ନିର୍ବାଚନୀ ପରାଜୟ ପରେ ଦିଦି ହତାଶ ହୋଇଛନ୍ତି, ତେଣୁ ବିଜେପି ଉପରେ ଆକ୍ରମଣର ମିଥ୍ୟା ଅଭିଯୋଗ ଆଣୁଛନ୍ତି। ପଶ୍ଚିମବଙ୍ଗର ଦାସପୁରରେ ପହଞ୍ଚି ନିର୍ବାଚନୀ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ରାଲିରେ ରାଜନାଥ କହିଛନ୍ତି କି ଗତ 10 ବର୍ଷରେ ରାଜ୍ୟରେ ଟିଏମସି ସରକାର କେବଳ ହିଂସା, ଉତ୍ପାତ ଏବଂ ହତ୍ୟା କରିଛି। ଏଥରକ ରାଜ୍ୟରେ ଫୁଟିବ ପଦ୍ମ, ଆସିବ ପରିବର୍ତ୍ତନ। ପଶ୍ଚିମବଙ୍ଗର ବିଷ୍ଣୁପୁରରେ ବିଜେପି କରିଛି ବଡ଼ ରାଲି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏଠାରେ ଶହ ଶହ ସଂଖ୍ୟାରେ ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ଗହଣରେ ରୋଡ୍ ଶୋ କରିଛନ୍ତି।